ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ଫୁଲ ଗଛ ପାଖରେ ରହିଛି ମୋର କାମ। ତ ଏଠି ମୋର ଲଙ୍କା ଗଛ କିଛି ଚାରା ବନେଇଥିଲି। ତ ମୋର ଲଙ୍କା ଚାରା ବହୁତ ବଢ଼ିଆ ରକମ ହେଇଛି। ଏଇଟା ହେଉଛି ଧାନୁଆ ଲଙ୍କା। ଏଠି ଦେଖନ୍ତୁ, କେତେ ସୁନ୍ଦର ଲଙ୍କା ଗଛଟି ହେଇଛି। ତାକୁ ମୁଁ ବୁରା ଭିତରେ ଲଗେଇ ଦେଇଛି। ଆଉ ଏଇଟା ତ ଅଟା ଜରି, ଏଇଟା ଏଇ ବୁରା ଭିତରେ ଲଗେଇଛି। ତାକୁ ବର୍ତ୍ତମାନ ପାଇଁ କିଛି ଲଙ୍କା ଗଛ ଉପାଡ଼ିକି ଲଗେଇବା। ଏବେ ମୁଁ ପାଣି ଦେଇଦେବି। ତ ଆଜି ଏବେ ଲଗେଇବିନି, ଏବେ ତ ଖରା ହେଉଛି, ଗଛଟି ମରିଯିବ, ମାନେ ଶୁଖିଯିବ। ତ ତାକୁ ମୁଁ କେତେବେଳେ ଲଗେଇବି ନା 4ଟା ବେଳକୁ। ତ ଆରାମସେ ତା'ର ମୂଳଟା ବି ନରମ ହେଇଯାଇଥିବ, ଆରାମସେ ଉପାଡ଼ିକି ମୁଁ ଆଉ ଗୋଟେ ଜାଗାରେ ଲଗେଇବି। ଏଠି ଲଙ୍କା ଗଛ, ଏଠି ଲଙ୍କା ଗଛ ଲଙ୍କା ହେଇଗଲାଣି। ଏଗୁଡ଼ା ମୁଁ ପାଣି ଦେଇପାରିଲିନି, ତ ସେପଟ ସବୁ ମୁଁ ପାଣି ଦେଇଦେଲି, ଏପଟ ମୁଁ କିଛି ପାଣି ଦେଇପାରିଲିନି, ତ ପାଣି ବି ପଳେଇଲା। ଆଉ ବୋହିକି ଆଣିକି ପାଣି ଦେବା ବଡ଼ କଷ୍ଟ। ଆଉ ଏଇଟା ହେଉଛି ଗୋଟେ ଆମ୍ବ ଗଛ, ଏତେ ସୁନ୍ଦର ଆମ୍ବ ଗଛଟା, ତାକୁ ମୁଁ ଲଗେଇଥିଲି। ପୁରା ଲାଲେ ଲାଲ ହେଇଯାଇଛି ଲଙ୍କା। ତ ଏଇଟା ମୁଁ ଏମିତି ଆମର ରାସ୍ତା ପାଖରେ ଗଛଟା ହେଇଥିଲା, ମୁଁ ତାକୁ ଆଣିକି ଲଗେଇ ଦେଇଥିଲି। ଯେତେ ସୁନ୍ଦର ହେଇଛି ଯେ ଲଙ୍କା। ଏଠି ମୋର ସବୁ ଲଙ୍କା ଧରିଛି, ଖାଲି କାଠି ରକମ ହେଇଛି ଲଙ୍କା ଗୁଡ଼ା। ଏଇ ଲଙ୍କା ଗଛ ନା 10ଟା ଯଦି ଲଗେଇଦେଲୁ ତୋର ହେଇଗଲା। ଲଙ୍କା ଖାଇ ହେବନି ଯଦି 10ଟା ଗଛ ଏମିତି ଲଗେଇଦେଲୁ। ଖୁସିରେ ଅଛି, କିଛି ଦୁଃଖରେ ଅଛି, କିନ୍ତୁ ଏଇ ଯେଉଁ ମାନେ ବାହାର ଲୋକମାନେ ଗୋଟେ ଗୋଟେ କଥା କହିଦେଉନାହାନ୍ତି, ଯେଉଁଟାକି ମନଟା ପୁରା ମାନେ ବହୁତ ଦୁଃଖ ହେଇଯାଉଛି, ଭାଙ୍ଗି ବି ମନଟା ବି ଭାଙ୍ଗି ଯାଉଛି। ମାନେ ଏମିତି ଯେଉଁ ବାହାର ଲୋକମାନେ ଗୋଟେ ଗୋଟେ କଥା ଯେ କହୁଛନ୍ତି, ମାନେ କୁହ ନା କଥାରେ ନଥା କାଢ଼ି ଗୋଟେ ଗୋଟେ କଥା କହିବେ ଯେ କେଉଁଠୁ ସେମାନେ ସେ କଥା ସବୁ ଆଣନ୍ତି ଆଉ କେଉଁଠି ସବୁ ଶିଖିଛନ୍ତି, ମୁଁ ସେୟା ଭାବୁଛି। ଏତେ ପ୍ରକାର କଥା ସେମାନେ ସବୁ ଜାଣିଛନ୍ତି, ଏତେ ପ୍ରକାର ସଜେଇକି ମାନେ ଏତେ ସୁନ୍ଦର ସେମାନେ କହିପାରନ୍ତି। ଯଦି ସେମାନେ ସେମିତି ପାଠଶାଠ ପଢ଼ିକି ଗୋଟେ କିଛି କରିଥାନ୍ତେ, ଦେଶ ପାଇଁ କିଛି କରିଥିଲେ ସେ କାମ ଦେଇଥାନ୍ତା। କିନ୍ତୁ ଏଇ ଯେଉଁ ଗାଁରେ ଘରେ ସବୁ ବସିକି ଯେଉଁ ଚୁଗୁଲି ବନାଉଛନ୍ତି ଆ ତା ବିଷୟରେ, ଭାରି ଦୁଃଖ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ କାଲି ହେଉଛି ପଣାଖିଆ ସଂକ୍ରାନ୍ତି। ବୁଟ ଛତୁଆ ମୁଁ ବନେଇ ଦେଇଛି, ପୁରା 3 କିଲୋ 4 କିଲୋ ପାଖାପାଖି ମୁଁ ବନେଇ ଦେଇଛି। ବୁଟ ଆଉ ମୁଢ଼ି ତ ତାକୁ ମିଶେଇକି ମୁଁ ବନେଇ ଦେଇଛି। ତ ବୁଟ ଅଧିକା ଦେଇଛି, ମୁଢ଼ି ବହୁତ କମ୍ ଦେଇଛି, ମୁଁ ବନେଇ ଦେଇଛି। ତ ଚାଲିବେ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓ ଦେଖି ସାରିଲା ପରେ। ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ପୋଟଳ କାଟିବି, ଆଜି ପୋଟଳ ତରକାରୀ ହେବ। ଆଉ ଏ ଯେଉଁ ଖରା ହେଉଛି ନା, କାହିଁ କହୁଛନ୍ତି। ତ ଆପଣଙ୍କ ଆଡ଼େ ଖରା କେମିତି ହେଇଛି? ତ ଆମର ତ ଏପଟେ ବହୁତ ଜୋର ଖରା ହେଇଛି। କାଲି ସଂକ୍ରାନ୍ତି, କାଲି ଆମର ବାପାଙ୍କର ହେଇଯିବ। ବାବା, ଏ ପୋଟଳରେ ଖାଲି ପୋକ ବାଲୁ ବାଲୁ। କାଲି ଆମର ବାପାଙ୍କର ହେଇଯିବ ମାସେ। ତ ବାପା ସଂକ୍ରାନ୍ତିରେ ଯାଇଥିଲେ। ସଂକ୍ରାନ୍ତି ପୁରା ମନେ ରହିଯିବ ସବୁଦିନ ପାଇଁ। ସଂକ୍ରାନ୍ତି କି ସଂକ୍ରାନ୍ତି ପୁରା ମାସେ ହେଇଯାଉଛି। ତ ଚାହୁଁ ଚାହୁଁ ମାସେ ହେଇଗଲାଣି। କାଲି ପୁରୀ ମଣିଷ କିଏ କୁଆଡ଼େ ଯାଉଛି, କେତେ ଘର ଦ୍ୱାରେ କେତେ କରିଥିବୁ, ଛୁଆ ପିଲାଙ୍କୁ ମଣିଷ କରିଥିବୁ, ଛୁଆ ପିଲାଙ୍କୁ କେତେ ଆକଟ କରୁଥିବୁ, ବୁଝଉଥିବୁ, କେତେ ମାୟା, କେତେ ମାନେ ପିଲାଙ୍କ ପ୍ରତି ସ୍ନେହ ସବୁ ଛାଡ଼ି ଛୁଡ଼ାକି ଦୁନିଆ ଛାଡ଼ିକି ମାନେ ମଣିଷ କୁଆଡ଼େ କୁଆଡ଼େ ଯେ ପଳଉଛି। ଯଦି ମୃତ୍ୟୁ ନଥାନ୍ତା ନା, ଯଦି ମରଣ ନଥାନ୍ତା, ତାହେଲେ ମୋତେ ଲାଗୁଛି ମଣିଷ ମଣିଷର ହିଁ ମାନେ ମାଂସ ବି ଖାଆନ୍ତା। ସତ କଥାଟା, ମାନେ ଦୁନିଆରେ ଯଦି ପୃଥିବୀର ମୃତ୍ୟୁ କୌଣସି ଜିନିଷର ନଥାନ୍ତା, ଆଉ ଯଦି ମଣିଷର ଯଦି 1000 ବର୍ଷ ଆୟୁଷ ହୋଇଥାନ୍ତା, ତାହେଲେ ମୋତେ ଲାଗୁଛି ମାନେ କେହି କାହାକୁ ଆଉ ମାନନ୍ତିନି। ତ 70-80 ବର୍ଷ ଏ ଯୁଗରେ ନା, 70-80 ବର୍ଷ ଆୟୁଷ ଯିବା ବହୁତ କଷ୍ଟ। ସେଇଟାରେ ମଣିଷ କେତେ କିସ ଯେ କରି ପକଉଛି। ଆଜି କୁନ୍ଦୁରି, ଆଜି ହେଉଛି ସୋମବାର ଅଛି, ତ ସେଥିପାଇଁ ଆଜି ସବୁ ସାଧା ସିଧା ଆଇଟମ୍। ଆଉ ସକାଳୁ ଉଠିକି ଫୁଲ ଗଛରେ ସବୁ ତ ଫୁଲ ଗଛ ସବୁ ପାଣି ଦେଲି। ପାଣି ଦେଇ ସାରିଲା ପରେ ତାପରେ ଲୁଗାପଟା ଲୁଗା ମେଞ୍ଚେ କାଚିଲି, ଛତୁଆ ମେଞ୍ଚେ କଲି। ତାପରେ ବର୍ତ୍ତମାନ ପାଇଁ ଆମର ତ ପୂଜା ହେବ ନାହିଁ, ଯେଉଁଟାକି ଆମର ବସୁନ୍ଧରା ପୂଜା ହୁଏ ବୃନ୍ଦାବତୀ ପାଖରେ, ତାକୁ ତ ଆମର ଏଇସାଥେ ହେବନି, ବର୍ଷେ ପର୍ଯ୍ୟନ୍ତ ପୂଜା ହେବ ନାହିଁ। ନହେଲେ କାଲି କେତେ ବଡ଼ ଦିନରେ କେତେ ସୁନ୍ଦର ପୂଜା ହେଇଥାନ୍ତା, କିନ୍ତୁ ପୂଜା ଫୂଜା ସବୁ ଏଇସାଥେ ବନ୍ଦ। ରାଫି ସବୁ ସ୍କୁଲ ପଳେଇଛନ୍ତି। ଏଥର ଆସିବା ଟାଇମ୍ ହେଇଗଲାଣି। ଏ ଖରାରେ ସେମାନେ ଆସିଲା ପୁରା ଭୋକ ଯେ ତାଙ୍କୁ ଏତେ ଜୋର ଲାଗିଥାଏ, ତ ସେଥିପାଇଁ ମୁଁ କହିଲି ନା, ମୁଁ ଆଗେ ରୋଷେଇଟା ସାରିଦିଏ। ତ ଟାଇମ୍ ଆସିକି ହେଇଗଲାଣି 11ଟା। ମାନେ ଗ୍ୟାସ୍ର ଏମିତି ଯେ ଅସୁବିଧା, ଗ୍ୟାସ୍ର ମାନେ ଗ୍ୟାସ୍ ଜାଳିବା ପାଇଁ ବି ଡର ଲାଗୁଛି। ଯେହେତୁ ଗ୍ୟାସ୍ ଆମର ଏପଟେ ଗ୍ୟାସ୍ ବର୍ତ୍ତମାନ ପାଇଁ ମିଳୁନି, ଯାଇକି ଆଣିତେ ପଡ଼ିବ। ଆଉ ବୁକିଂ ଯଦି କରିବୁ 25 ଦିନ ଆଗରୁ। ଆମର କ'ଣ ଗୋଟିଏ ବହି ହେଲା ବେଳକୁ ଦୁଇ ଦୁଇଟା ଆମର, ମାନେ ଦୁଇ ଜଣ ନିଆଯାଉଛି, ତ ସେଥିପାଇଁ ଆମର ବଡ଼ ହଇରାଣ। ତ 25 ଦିନ ଆଗରୁ ବୁକିଂ କର, ତ ଆମେ ଯେତେବେଳେ କରିଥିବା ସେମାନେ କରିଥିବେ, ସେମାନଙ୍କର ଆମେ ଏମିତି ହିଁ ହଇରାଣ ହେଇତେ ପଡ଼ୁଛି। କ'ଣ କରିବୁ ଭାବୁଛୁ? କୁନ୍ଦୁରିଟା ସରୁ ସରୁ। ତ ଚାଲନ୍ତୁ, ମୋର ସବୁ କାମ ସାରିଦିଏ, ତ ପୁଣି ଆପଣମାନଙ୍କ ସହିତ କଥା ହେଇଛି। କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିକି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଗୋଟେ ବହୁତ ସୁନ୍ଦର ଗୋଟେ ପତୁଆଟେ ବନଉଛି। ଆଉ ଏଇଟା ଯଦି ଚୁଲିରେ ପୋଡ଼ା ଯାଇଥାନ୍ତା, ତା ଟେଷ୍ଟ ଦ୍ୱିଗୁଣା ବଢ଼ିଯାଇଥାନ୍ତା। ତ କ'ଣ ଏଇ ପତୁଆଟା ଯେ କ'ଣ କ'ଣ ପକେଇକି ପ୍ରସ୍ତୁତ ହେଇଛି, ତ ଆପଣମାନେ ଯଦି ପୁରା ଭିଡ଼ିଓଟି ଦେଖିବା ପାଇଁ ଚାହାନ୍ତି, ଯଦି ଆର ପୁରା ରେସିପିଟା, ଯେ ପତୁଆର ରେସିପିଟା ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟରେ ଆପଣମାନେ ନିହାତି ଜଣେଇବେ ଯେ ପତୁଆଟି କେମିତି ପ୍ରସ୍ତୁତ କଲି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ପ୍ରସ୍ତୁତ କଲି, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି। ତ ଆପଣମାନଙ୍କ ଯେଉଁ ରସୁଣ ଶୁଖି ଯାଉଛି, ଦେଖିବେ ଆପଣମାନଙ୍କର ପୁରୁଣା ରସୁଣ ଏବେ ଖାଲି ଶୁଖି ଯାଉଥିବ। ତ ସେ ପୁରୁଣା ରସୁଣକୁ ନ ଫିଙ୍ଗିକି, ଯେଉଁ ଶୁଖି ଯାଉଥିବା ରସୁଣକୁ ନ ଫିଙ୍ଗିକି ଆପଣମାନେ କ'ଣ କରିବେ ନା, ତାକୁ ଛଡ଼େଇକି ତାକୁ ପାଣିରେ ଟିକେ ବତୁରେଇ ଦେବେ। ତାପରେ କିଛି ବାଦାମ ନେବେ, ସୋରିଷ ନେବେ, ରସୁଣ ତ ନେଇଥିବେ, ତା ଦେହରେ ଲଙ୍କା ନେବେ, ପିଆଜ କିଛି ନେବେ, ନେଇକି ତାକୁ ଗ୍ରାଇଣ୍ଡରରେ ପୁରା ପେଷ୍ଟ ବନେଇଦେବେ। ବନେଇ ଦେଇକି ତା ସହିତ ବାଦାମ ଫାଦାମ ସବୁ ଦେଇ ପେଷ୍ଟ ବନେଇଦେବେ। ଯଦି ଆପଣମାନଙ୍କ ପାଖରେ ଭଣ୍ଡା ଥିବ, ଭଣ୍ଡାକୁ ଆପଣମାନେ କିଛି ଆଣିବେ, ଭଣ୍ଡାକୁ ତା ଦେହ ତାକୁ ଛଡ଼େଇକି ତାକୁ ବି ସେଟାରେ ମିକ୍ସ କରିଦେବେ। କରିଦେଇକି ଆଳୁକୁ ଛୋଟ ଛୋଟ କରି କାଟିଥିବେ। କାଟିକି ତାକୁ କ'ଣ କରିବେ ନା, ସୋରିଷ ତେଲ, ଲଙ୍କା ଛୋଟ ଛୋଟ କରି କାଟିଦେବେ, ପିଆଜ କିଛି କାଟିଦେବେ, ଆଳୁକୁ କାଟିକି ଯେଉଁ ରଖିଥିବେ ତାକୁ ପକେଇକି ହଳଦୀ ଲୁଣ ଦେଇକି ତାକୁ ଗୋଳେଇ ଦେବେ। ଗୋଳେଇ ସାରିକି ଏଇ ଭଣ୍ଡା ଆଉ ରସୁଣକୁ, ଯଦି ଆପଣମାନଙ୍କ ପାଖରେ ଭଣ୍ଡା ନାହିଁ, ଖାଲି ରସୁଣରେ ବି ହେବ, ରସୁଣ ବାଦାମ ଦେଇକି ଆପଣମାନେ କରିପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ଭଣ୍ଡା ଅଛି, ତାହେଲେ ଭଣ୍ଡା ଦେଇକି ବି ଆପଣମାନେ କରିପାରିବେ, ଖାଲି ଭଣ୍ଡାରେ ବି କରିପାରିବେ। କରି ତାକୁ କ'ଣ କରିବେ? ଗୋଳେଇ ଦେବେ। ଗୋଳେଇ ଦେଇକି ଏମିତି କରିକି ଆପଣମାନେ ତାୱାରେ ପକାଇଦେବେ। ଯଦି ପୋଡ଼ିବା ପାଇଁ ଚାହାନ୍ତି, ତାହେଲେ ଆପଣ ପତ୍ରରେ ପୋଡ଼ି ପାରିବେ ଚୁଲିରେ, ଆଉ ହେଉଛି ନହେଲେ ଗ୍ୟାସ୍ରେ ଏମିତି ବସେଇଦେବେ। ତ ଏବେ ତ ଚୁଲି ପ୍ରାୟ ଲୋକଙ୍କ ପାଖରେ ଚୁଲିରେ, ମାନେ ବାହାର ଜାଗାରେ ଚୁଲି ନାହିଁ ଲୋକଙ୍କ ପାଖରେ, ତ ଏମାନେ ଗ୍ୟାସ୍ରେ ଯଦି କରିକି ଖାଇବେ, ଏମିତି କରି ଗ୍ୟାସ୍ରେ ଆରାମସେ କରିକି ଖାଇପାରିବେ ପତୁଆଟି।
ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ସିମ୍ କରିକି ତାକୁ ଆପଣମାନେ ଏମିତି ବସେଇଦେବେ, ପୁରା ଉପରଟା ବଢ଼ିଆ ଲାଲ ପଡ଼ିଯିବ, ପଛପଟଟା ବି ଲାଲ ପଡ଼ିଯିବ। ଜାଣିବେ ଯେ ଆପଣଙ୍କର ପତୁଆଟି ରେଡ଼ି ହେଇଗଲା। ତ କେମିତି ଲାଗିଲା ଆପଣମାନେ ତ ମୁଁ ଖାଲି କହିଦେଲି। ଯଦି ଆପଣମାନେ ପୁରା ଜାଣିବା ପାଇଁ ଚାହାନ୍ତି ରେସିପିଟାକୁ ପୁରା କେମିତି ବନେଇଲି, କେମିତି ମୂଳରୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ପତୁଆର ରେସିପିଟି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ବର୍ତ୍ତମାନ ପାଇଁ ତାକୁ ଟିକେ ଢାଙ୍କି ଦେବା। ଯେଉଁ ଆଳୁ ଫାଳୁ ପଡ଼ିଛି ଟିକେ ସିଝିଯିବ। ତା ଦେହରେ ଟମାଟୋ ବି ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟିକି ଟମାଟୋ ବି ଟିକେ ମୁଁ ଦେଇଦେଇଛି। ଯଦି ଆପଣମାନେ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଯେତେ ଆପଣମାନେ ଦେଇପାରିବେ ତା ଦେହରେ ବହୁତ ଟେଷ୍ଟ ଲାଗିବ। ମୁଁ ବି ଟମାଟୋ ଛୋଟ ଛୋଟ କରି କାଟି ଦେଇଛି। ସବୁ କାଟିକି ପୁରା ପ୍ରସ୍ତୁତ କରି ଆକୁ ପଖାଳ ସହିତ ଖାଇବେ, କାହିଁକି କହୁଛନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଖରା ଦିନରେ ଏବେ ତ ପଖାଳରେ ହିଁ ଶାନ୍ତି। ଆଉ ଗୋଟେ ପତୁଆ ଯଦି ହେଇଥିବ ନା, କାହିଁକି କହୁ। ଚାଲନ୍ତୁ ପରେ ଆଜି ହାଟରୁ କ'ଣ ସବୁ ପରିବା ଆସିଛି। ତ ଚାଲନ୍ତୁ, ବହୁତ ଦିନ ପରେ ଆଜି ପରିବାର ଭିଡ଼ିଓ ଗୋଟେ ନେଇକି ଆସିଛି। ତ ବହୁତ ଦାମ ଆମର ଏପଟେ ପରିବା। ଆପଣଙ୍କ ଆଡ଼େ ଦାମ କେତେ ପରିବା, ନିହାତି କମେଣ୍ଟ କରି ଜଣେ। ଆମର ପରିବା ପୁରା ଆକାଶ ଛୁଆଁ ହେଇଗଲାଣି। ଯେଉଁଠି 1.5 କିଲୋକୁ 10 ଟଙ୍କା ଥିଲା ବାଇଗଣ, ଏବେ ବାଇଗଣ କିଲୋ ହେଉଛି 50 ଟଙ୍କା। ଟମାଟୋକୁ 1.5 କିଲୋ 2 କିଲୋକୁ ଯେଉଁ 10 ଟଙ୍କା ଥିଲା, ଏବେ ହେଉଛି ଟମାଟୋ କିଲୋ 50 ଟଙ୍କା। ପୋଟଳ ତ ଆପଣମାନେ ଜାଣିଛନ୍ତି, 80 ଟଙ୍କା, 70 ଟଙ୍କା ପୋଟଳ। ଆଉ ଆଜି ବହୁତ ସୁନ୍ଦର ସବୁ ପରିବା ଆସିଛି, ମୋର ବହୁତ ପସନ୍ଦ ହେଉଛି। ସୁନସୁନିଆ ଶାଗ ବି ଆଜି ଆସିଛି। ସୁନସୁନିଆ ଶାଗ ଆସିଛି, ପିତା ଶାଗ ଆସିଛି। ମୋତେ ଏଇ ଦୁଇଟା ବହୁତ ଭଲ ଲାଗେ ଆସିଛି। ତା ସହିତ ଗୋଟେ ବଢ଼ିଆ ଜିନିଷ ଅଛି, ହେଉଛି ଭଣ୍ଡା। ତ ଆପଣ ଆମ ମାନେ ବାଡ଼ିରେ ହିଁ ଭଣ୍ଡା ହେଇଛି, ସେ କିନ୍ତୁ ଭାଇନା ଭଣ୍ଡା କିଣିକି ନେଇ ଆସିଛନ୍ତି। ଆଉ ଯେଉଁ ଭଣ୍ଡା ସେ ଆଣିଛନ୍ତି, ଆପଣମାନେ ଖାଇପାରିବେନି ସେ ଭଣ୍ଡା। ସିଏ ହେଉଛି ତରକାରିଆ କଦଳୀର ଭଣ୍ଡା। ଆଉ ଆପଣମାନେ ତ ଜାଣିଥିବେ, ତରକାରିଆ କଦଳୀର ଭଣ୍ଡାଟା ପିତା କଷା ଲାଗେ। ତାକୁ ସେ କିଣିକି ନେଇ ଆସିଛନ୍ତି। ତ ଏମିତି ସବୁ ଆଜି ଆମର ପରିବା ସବୁ ଆସିଛି। ଆଉ ଆପଣଙ୍କ ଆଡ଼େ ପରିବା ରେଟ୍ କେମିତି, ନିହାତି ଆପଣମାନେ କମେଣ୍ଟ।